ଡାକ୍ତରୀ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସର୍ତ୍ତ। ସରକାରୀ ଚାକିରି ନ କଲେ ଗଣିବେ ମୋଟା ଅଙ୍କର ଜରିମାନା। ମେଡିକାଲ ବଣ୍ଡ ପଲିସି ନିୟମରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ସରକାରୀ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ନୂଆ ସର୍ତ୍ତ ଲାଗୁ ହୋଇଛି। ଏମବିବିଏସ୍ ପରେ ସରକାରୀ ମେଡିକାଲ କଲେଜରେ ପିଜି କରୁଥିବା ଛାତ୍ରଛାତ୍ରୀ ରାଜ୍ୟରେ 2 ବର୍ଷ ସରକାରୀ ଚାକିରି କରିବାକୁ ବାଧ୍ୟ। ଉଭୟ ପିଜି ବା ସୁପର ସ୍ପେଶାଲିଷ୍ଟ କୋର୍ସ କରୁଥିବା ଡାକ୍ତରଙ୍କ ପାଇଁ ନିୟମ ଲାଗୁ ହେବ। ଏଥିରେ ଖିଲାପ କଲେ ପିଜି ଛାତ୍ରଛାତ୍ରୀ ଦେବେ 1.5 କୋଟି ଟଙ୍କାର ଜରିମାନା। ଖିଲାପକାରୀ ସୁପର ସ୍ପେଶାଲିଷ୍ଟ ଛାତ୍ର ଗଣିବେ 2 କୋଟି ଟଙ୍କାର ଦଣ୍ଡ। ଏନେଇ ଆଜି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ଆମର ଯେଉଁ ହେଲ୍ଥର ବଣ୍ଡ ପଲିସି ଥିଲା, ଆଜି ତାକୁ ଫାଇନାଲ୍ କରାହେଇଛି ଏବଂ ଯେଉଁମାନେ ପିଜି ପଢ଼ିବା ପାଇଁ ଯିବେ ଓଡ଼ିଶାରେ ପାଠ ପଢ଼ିକି, ତାଙ୍କୁ ବଣ୍ଡ ମିନିମମ୍ 1.5 କ୍ରୋଡ଼ ଜମା କରିବାକୁ ପଡ଼ିବ। ଆଉ ଯେଉଁମାନେ ସୁପର ସ୍ପେଶାଲିଷ୍ଟ କରିବାକୁ ପଡ଼ିବ, ତାଙ୍କୁ 2 କୋଟି। ଆଗରୁ ଏହା ବହୁତ କମ୍ ପଇସା ଥିଲା, ଯେଉଁଥିରେ କି ଓଡ଼ିଶା ସରକାରଙ୍କ ମେଡ଼ିକାଲ କଲେଜ ଷ୍ଟୁଡେଣ୍ଟମାନେ ପଢ଼ୁଥିଲେ ଏବଂ ବାହାରକୁ ପଳାଉଥିଲେ ଏବଂ ଆମର ଏଠି ଡକ୍ଟରମାନେ ନିଅଣ୍ଟ ହେଉଥିଲେ। ତେଣୁ ମୁଁ ଆଗରୁ ଆପଣଙ୍କୁ କହିଥିଲି, ଏ ବଣ୍ଡ ପଲିସି କରାହେଉଛି ଏବଂ 68 ଇୟର୍ସକୁ 70 ଇୟର୍ସ କରାହେଉଛି। ତେଣୁ ଫାଷ୍ଟ ପଦକ୍ଷେପ ହେଲା ଯେ 1.5 and 2 crores ବଢ଼େଇ ଦିଆଗଲା ବଣ୍ଡ ପଲିସି ଏବଂ ଏହା ଲାଗୁ ହେବ। କିନ୍ତୁ ଏହା ଲାଗୁ ହେବା ପାଇଁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଦେଇଛି ମୁଁ। ଆଗାମୀ ଯେତେବେଳେ ଆଡ଼ମିସନ୍ ସରିଲା ପରେ ଏ ଆଇନଟା ଲାଗୁ ହେବ।
କେତେ ଥିଲା ଆଜ୍ଞା ଏ ବଣ୍ଡ ପଲିସିଟା?
ଆଗରୁ ଆପଣ ଜାଣିଛନ୍ତି 36 ଲକ୍ଷ ଥିଲା, 36 ଲାକ୍ସ। ତାକୁ ଆମେ କରାଇଦେଲୁ 1.5 and contribute 2 crores। ତେଣୁ ଏବେ ଯେଉଁମାନେ ଓଡ଼ିଶାକୁ ପଢ଼ିବାକୁ ଆସିବେ, ସେମାନେ 2 ବର୍ଷ ମିନିମମ୍ ରହିବେ, ଏତିକି ଟଙ୍କା ଦେଲେ ସେମାନେ ଯାଇପାରିବେ।
କିନ୍ତୁ ଡାକ୍ତରମାନେ ପଳେଇ ଯାଉଛନ୍ତି ବୋଲି ଏଭଳି ଗୋଟେ ନିଷ୍ପତ୍ତି ନିଆଗଲା କି?
Yes, that is the only solution. ଏଇଟା ଜନସାଧାରଣ ପାଇଁ ନିଷ୍ପତ୍ତି ନିଆଗଲା। ଯେଉଁମାନେ ଓଡ଼ିଶା ସରକାରଙ୍କ ମେଡ଼ିକାଲ କଲେଜ ମାନଙ୍କରେ ଏଠି ପାଠ ପଢ଼ୁଛନ୍ତି, ସେମାନେ ଅନ୍ତତଃ ଓଡ଼ିଶାବାସୀ ପାଇଁ କାର୍ଯ୍ୟ କରନ୍ତୁ। ତେଣୁ ଏ ବଣ୍ଡର ପଇସା ବଢ଼ାଇବା ଦେବା ଦ୍ୱାରା ଦେଖିବେ ବହୁତ ଡାକ୍ତର ଓଡ଼ିଶାରେ ରହିବେ ଏବଂ ଲୋକଙ୍କ ସେବା କରିବେ।